ଦେଖିଲୁ, ଚାଖିଲୁ, କ'ଣ ଲାଗୁଛି? ରଖ, ନ ଖାଇକି ଖା, ଆଗ ପାଟିକି ନେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବହୁତ ଖରା ବି ହେଉଛି, ଆଉ ସବୁବେଳେ ସତର୍କ ରୁହନ୍ତୁ। ମାନେ ବାହାରକୁ ଯାଉଛନ୍ତି ମାନେ ଖରାକୁ ଟିକେ ନଜର ରଖିକି ଛତା ଫତା ସବୁ ବ୍ୟବହାର କରନ୍ତୁ। ତା ସହିତ ଖରାଦିନେ ଟିକେ ଆମ୍ବ ଆଚାର ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଆମ୍ବ ଆଚାର ବନେଇଛି। ଆମ୍ବ ଆଚାର ମାନେ ଏମିତି ଅଳ୍ପ ଟିକେ କରିଛି। ତ ଏଇଠି କ'ଣ ଆମ୍ବଟାକୁ କାଟି ଦେଇଛି ଛାତ ଉପରେ ବସିକି, ପିଲାମାନେ ବସିକି ମୋର ଭିଡ଼ିଓ ସୁଟିଂ କରୁଛନ୍ତି। ଆମ୍ବ କାଟି ସାରିଲା ପରେ ମୁଁ ତାକୁ ମାନେ ରୋଷେଇ କରିବି, ଆମ୍ବ ଖଟା କରିବି, ଖଟା ଆଉ ମିଠା ଦେଇକି। ଦେଖନ୍ତୁ କ'ଣ କେମିତି କରୁଛି। ଆଉ ସମସ୍ତଙ୍କ ଘରେ ତ ହେଉଛି। ଏଇଠି ମୁଁ ଅଳ୍ପ ସୋରିଷ ଆଉ ଟିକେ ମେଥି ଆଉ ଟିକେ ପାନମଧୁରୀ ଜଷ୍ଟ ଟିକେ ଭାଜିକି ତାକୁ ଗୁଣ୍ଡ କରିବି। ତାପରେ ଦେବା ତେଲ ଟିକେ ଦେଇକି ଭୃସଙ୍ଗ ପତ୍ର ଆଉ ବିନା ପିଆଜ ରସୁଣରେ କରି ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କାଟେ ଦେଇକି ଛୁଙ୍କ ଦେଇଦେବା। ଯେମିତି ନର୍ମାଲି ଆମ ଘରେ ଆମ୍ବ ଖଟା ହେଉଛି, କିନ୍ତୁ ମୁଁ ରଖିକି ଖାଇପାରିବି। ଟିକେ ଖରା ଦେଇଦେଲେ, ସେ ଆମ୍ବ ଆଚାରଟାକୁ ଆଣିକି ଟିକେ ଖରା ଦେଇଦେଲେ, ଆମ୍ବ ଖଟା ଆଚାର ନୁହେଁ ତ ଖଟା ବି ଆଚାର କହିପାରିବେ। ତ ଟିକେ ଖରା ଦେଇଦେଲା ପରେ ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟିବୁଲ୍ ଲାଗିବ। ଆଜି ଗୁଡ଼ ଦେଇକି କରୁଛି, ମାନେ ଅଦା, ଖାଲି ଅଦା, ଭୃସଙ୍ଗ ପତ୍ର, ରସୁଣ ଫସୁଣ କିଛି ପଡ଼ିବନି। ଭୋଜି ଷ୍ଟାଇଲରେ ତ କରିପାରିବିନି, ଯେମିତି ମୋ ହାତରେ ହେଉଛି ମୁଁ ସେମିତି ହିଁ ଆଜି କରୁଛି। ହେଲା, ମୋ ଭିଡ଼ିଓରେ ତ ରୋଷେଇ ଫୋଷେଇ ଏସବୁ ଜିନିଷ ରହେ, ଗଛ ବେଶୀ ବେଶୀ ଟିକେ ଗଛ ଉପରେ ମୁଁ ବ୍ଲଗିଂ କରେ। ତ ଛୁଟି ଅଛି ଯେହେତୁ ପିଲାମାନଙ୍କର, କିଛି କରିହେବନି ସ୍କୁଲରେ, ତ ଏଠି ଏମିତି ଆଉ ଟିକେ ଦେଖନ୍ତୁ କ'ଣ କେମିତି ହେଉଛି। ଦେଖିଲେ କେତେ ସୁନ୍ଦର ଦେଖାଗଲା, ପୁରା ଟେଷ୍ଟି, ପୁରା ମିଠା ଖଟା ସବୁ ଲାଗିବ। ଏ ଖରାରେ 2-3 ଦିନ ଏ ଖଟାଟାକୁ ଥୋଇ ଦେଇଛି। ଖାଇଲୁ, ଦେଖିଲୁ, ଚାଖିଲୁ, କ'ଣ ଲାଗୁଛି? ରଖ, ନ ଖାଇକି ଖା, ଆଗ ପାଟିକି ନେ। ମିଠା ପଡ଼ିଛି ଏଥିରେ।
ବଢ଼ିଆ ଲାଗୁଛି।
ହୁଁ।